ମ୍ୟାଚ୍କୁ ନେଇ ଏହା କହିବା ପାଇଁ ଚାହୁଁଛି ଯେ ଗୋଟେ ବହୁତ ବଢ଼ିଆ ଅପରଚ୍ୟୁନିଟି ଆମକୁ ମିଳିଛି ଆଣ୍ଡ ଆମର ଏଇଟା ଗୋଟେ ଟିମ୍ ଯେଉଁଟା ହେଇଛି ସେଲିବ୍ରିଟି XI, ଏଇଟା ଫର୍ଷ୍ଟ ମ୍ୟାଚ୍ ଆମେ ଖେଳୁଛୁ ଆଜ୍ ଏ ଟିମ୍। ସମସ୍ତଙ୍କୁ ଟିଭି ପରଦାରେ ଆଣ୍ଡ ମାନେ ଆମର ଫିଲ୍ଡରେ ଚିହ୍ନା ପରିଚୟ ଥିଲା, ବଟ୍ ଏଇଠି ଗୋଟେ ସମସ୍ତଙ୍କ ଅଲଗା ରୂପ ଦେଖିବା ପାଇଁ ମିଳୁଛି। ଆମର ଯେଉଁ ସଉକ ଥିଲା କ୍ରିକେଟ୍ ଖେଳିବାର, ସବୁ କ୍ରିକେଟ୍ ପ୍ରେମୀମାନଙ୍କୁ ଗୋଟେ ନେଇକି ଏକଜୁଟ କରିକି ଆମେ ଗୋଟେ ଟିମ୍ ବନେଇଛୁ ଆଣ୍ଡ ବହୁତ ବଢ଼ିଆ ସ୍କୋର୍ ବି ଆମର ଚାଲିଛି।
ମାନେ ଏକ୍ଜାକ୍ଟଲି କ'ଣ ଲକ୍ଷ୍ୟ ଆପଣ ପୂରଣ କରିବା ପାଇଁ ଚାହୁଁଛନ୍ତି?
ଏହା ଆମେ କରିବା ପାଇଁ ଚାହୁଁଛୁ ଯେ ମାନେ ସେଲିବ୍ରିଟିଜ୍ ମାନେ ଜଷ୍ଟ ଖାଲି ଆପଣଙ୍କୁ ଆକ୍ଟିଂ କି ଡାନ୍ସ କିମ୍ବା ସିଙ୍ଗିଂରେ ଏଣ୍ଟରଟେନମେଣ୍ଟ ନୁହଁ, ଆମେ ସ୍ପୋର୍ଟସ୍ ବି ଖେଳିପାରୁ and we represent the fit Odisha. Celebrities ମାନେ କେତେ ଫିଟ୍ ଆଣ୍ଡ ଆମର ଡାଏଟ୍ କେମିତି ରହୁଛି ଆଣ୍ଡ ଆମେ କେତେ ପରିଶ୍ରମ କରୁଛୁ, that's what we actually want to show to our audiences.
ଯେମିତି ଆପଣ ଦେଖିପାରୁଥିବେ କି ଗୋଟେ ବଢ଼ିଆ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ ହେଇଛି ବ୍ୟାଶ୍ ଲିଗ୍। ତ ସେଇଥିରେ ଆମର ଗୋଟେ ଟିମ୍, ଆମେ ସେଲିବ୍ରିଟି 11 ଆମେ ଖେଳୁଛୁ। ଯେମିତି ହରି କହିଲେ କି ଖାଲି ପରଦା ପଛରେ କାହାଣୀ, ମାନେ ସିନେମାରେ, ଫିଲ୍ମରେ, ସିରିଏଲ୍ସରେ ନୁହଁ, ଇଭେନ୍ ଆମେ ସ୍ପୋର୍ଟସରେ ବି ଆମେ ବହୁତ ଆକ୍ଟିଭ୍ ରହୁ। ଆଉ ଏମିତି ଯେଉଁଠି ବି ସ୍ପୋର୍ଟସ୍ ହୁଏ ଆମକୁ ଇନଭାଇଟ୍ କରନ୍ତି। ତ ଗୋଟେ ବଢ଼ିଆ ମାହୋଲ ଥାଏ, କାହିଁକିନା ଖେଳିବା ଆଉ ଫିଟ୍ ରହିବା ଗୋଟେ ନିହାତି ଦରକାର ସମସ୍ତଙ୍କୁ। ଆଣ୍ଡ ଏଇ ଟୁର୍ଣ୍ଣାମେଣ୍ଟ ଥ୍ରୁରୁ ଆମେ ସେ ଗୋଟେ ଜିନିଷ ବାର୍ତ୍ତା ଦର୍ଶକ ପାଖରେ ପହଞ୍ଚୁଛୁ। ଆଣ୍ଡ thank you କହିବି ବ୍ୟାଶ୍ ଲିଗ୍କୁ କି ଏତେ ବଢ଼ିଆ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରିଛନ୍ତି। ଆମ ଟିମ୍ ଆଜି ମ୍ୟାଚ୍ ଖେଳୁଛନ୍ତି ସୁପର ବାଇକର୍ସ କ୍ଲବ୍ ସହିତ। ତ ବହୁତ ଏକ୍ସାଇଟମେଣ୍ଟ, ଯେମିତି ଦେଖୁଥିବେ ଆମ ବ୍ୟାଟିଂ ଚାଲିଛି ଆଉ ବହୁତ ବଢ଼ିଆ ସ୍କୋର୍ ବି ହେଇସାରିଛି। ଆଣ୍ଡ ସମସ୍ତେ ଖୁସି ଅଛୁ। ତ ଆଶା କରୁଛି କି ଟିମ୍ ଜିତୁ, ଗୋଟେ ବଢ଼ିଆ ସ୍ପିରିଟ୍ ୱେରେ ଜିତନ୍ତୁ ଗେମ୍।
ଆଜି ବଢ଼ିଆ ଲାଗୁଛି, ବହୁତ ଟାଇମ୍ ପରେ ଟିକେ ଖେଳିବାକୁ ସୁଯୋଗ ମିଳୁଛି, ଯେମିତିକି ବ୍ୟାସ୍ କ୍ରିକେଟ୍ ଲିଗ୍ ହ୍ୱାଇଟ୍ ଡ୍ୟୁଜ୍ ବଲ୍ରେ, ଯେଉଁଟାକି ବହୁତ ହି ସୁନ୍ଦର ଆରେଞ୍ଜମେଣ୍ଟ ହେଇଛି। ଆମେମାନେ ବହୁତ ଏକ୍ସପେକ୍ଟ କରିଥାଉ କି ଏମିତି ଟୁର୍ଣ୍ଣାମେଣ୍ଟକୁ ଆସିକି ଟିକେ ଖେଳୁ, ଟିକେ ମଜା ଲାଗିବ। ସୋ ଆଜି ଟିକେ ଆମେ ବହୁତ ଏକ୍ସାଇଟେଡ଼ ଅଛୁ ଖେଳିବା ପାଇଁ। ଆଣ୍ଡ ଯେମିତିକି ଆମର ବ୍ୟାଟିଂ ପଡ଼ିଛି, ମୁଁ ଅଲରେଡ଼ି ପୁରା ପ୍ରିପେୟାର୍ଡ଼ ଯିବା ପାଇଁ ନେକ୍ସଟ ବ୍ୟାଟିଂ ପାଇଁ। ଆଣ୍ଡ ଆମେ ଚାହୁଁଛୁ ଏମିତି ଟୁର୍ଣ୍ଣାମେଣ୍ଟ ହଉ, ଆମେ ଟିକେ ଆଗକୁ ଖେଳୁ, ତ ମଜା ଆସୁଛି।
ଏ ଟୁର୍ଣ୍ଣାମେଣ୍ଟଟା ସେକେଣ୍ଡ ଇୟର୍ ପାଇଁ ଅର୍ଗାନାଇଜ୍ କରୁଛୁ। ବେସିକାଲି ଅର୍ଗାନାଇଜ୍ କରିବାର ମତଲବ ମୋଟୋ ହେଲା କ'ଣ ନା ଆମର ଆମେ ଓଡ଼ିଆ company, around 400 employee here। ତ ଏମ୍ପ୍ଲୟୀମାନଙ୍କୁ ଫିଟ୍ ରଖିବା ପାଇଁ ଆଉ ଗୋଟେ ଏମ୍ପ୍ଲୟି ଏନଗେଜମେଣ୍ଟ ଆକ୍ଟିଭିଟିଜ୍ କରିବା ପାଇଁ ଆମର ଏ ଟୁର୍ଣ୍ଣାମେଣ୍ଟଟା କରୁଛୁ। ଆ ଦେହରେ ଆମେ ଟ୍ରାଏ ଚେଷ୍ଟା କରିଛୁ ଆଇପିଏଲ୍କୁ ରେପ୍ଲିକେଟ୍ କରିବା ପାଇଁ ସେଇ ଟ୍ରାଇଲ୍ରେ, ମାନେ ଯେମିତି ଓଭରସିଜ୍ ପ୍ଲେୟାର ତାଙ୍କର ବାହାରୁ ଖେଳୁଛନ୍ତି, ଆମର ଏମ୍ପ୍ଲୟି ଖେଳୁଛନ୍ତି, ଏମ୍ପ୍ଲୟିଙ୍କର ସ୍କିଲ୍ଟା ବଢ଼ାଇବା ପାଇଁକି, ତାଙ୍କର ମତଲବ କ୍ୱାଲିଟି ଅଫ୍ ଷ୍ଟାଣ୍ଡାର୍ଡ଼ ବଢ଼ାଇବା ପାଇଁ ଆମେ ବାହାରୁ ବି କ୍ଲବ୍ରୁ, ଯେମିତି ଡିସିବି କ୍ଲବ୍, ବାହାର କର୍ପୋରେଟ୍ ଯେମିତି ଡିସିବି ଅଛି, ଆଉ IDFC bank ଅଛି,
ବାହାର କର୍ପୋରେଟ୍, IDFC bank.
ଏଇଟା ୱିକ୍ ଲଙ୍ଗ ଥିଲା ନା?
ଆଉ ଇଡକୋ ଅଛି। ସରି?
ହଁ, ଗୋଟେ ୱିକ୍ ଏଇଟା।
ୱିକ୍ ଲଙ୍ଗ।
ହଁ, ଗୋଟେ ୱିକ୍ର ଗୋଟେ ଇଭେଣ୍ଟଟା ଏଇଟା 23ରେ ଆରମ୍ଭ ହେଇଥିଲା, ଆଜି ଶେଷ ହେବାକୁ ଯାଉଛି। ଆଉ
ଟୋଟାଲ ଟିମ୍ କେତେଟା ଥିଲା ସେଥିରେ?
ଚାରିଟା ଟିମ୍ ଥିଲା।
ଫର୍ମାଟ୍?
ଟି20 ଫର୍ମାଟ୍ରେ ଚାରିଟା ଟିମ୍ ରହୁଥିଲା।